ଏଇ ପାଣିରେ ବର୍ତ୍ତମାନ ଆମେ ଏଇ ନଦୀରେ, ବୈତରଣୀ ନଦୀ, ଏଇଠୁ ଆଜି ଆମେ ଗାଧେଇକି ଯାଇଥିଲୁ ଭୋରୁ। ବର୍ତ୍ତମାନ ଦେଖୁଛୁ ଯେ ପାଣି କମି ଯାଇଛି ନା ବଢ଼ିଛି କିଛି ଜଣା ପଡୁନି।
ଛିଡ଼ା ହେଇକି ଦେଖୁଛନ୍ତି।
ଡଙ୍ଗାଟା ବଢ଼ିଆ କିନ୍ତୁ ହେଇଛି, ଯିଏ ବି ବନେଇଛନ୍ତି। ଏଇଥିରେ ଲିଚୁଟା ଜଳୁଥିଲା ନା? ଲିଚୁ କିନ୍ତୁ ଖୋଲି ନେଲେଣି। ଜୟ ଜଗନ୍ନାଥ, ଶୁଭ ସକାଳ। ବର୍ତ୍ତମାନ ରାତି କେଇଟା?
ରାତି
କେଇଟା? ରାତି 4ଟା 1। ତ ଆମେ ବର୍ତ୍ତମାନ ନଈକି ଯାଉଛୁ ଗାଧେଇ। ଚାଲନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ। ତ ଆମେ କେମିତି ଆଜି କାର୍ତ୍ତିକ ପୂର୍ଣ୍ଣିମା ମନାଉଛୁ ଦେଖିବେ। ଖାଲି ଆଜି ଗ୍ରହଣ ଲାଗୁଛି ବୋଲି ଏତେ ଫାଷ୍ଟ ଯିବା କଥା 3ଟା 4ଟା ରାତିରୁ, ନହେଲେ ତ ଶୋଇଥିବ, ଉଠିକିଣି ଆରାମସେ 7ଟା 8ଟା ବେଳକୁ ଯାଇକି ଗାଧେଇକି ଆସିବା କଥା।
ଏଇ ସେପଟକୁ ଯିବା କହିଲ।
ମୋର
ଏବେ ମୁଁ ଦେଲି।
କେଇଟା? ଦିଟା କ'ଣ?
ତୁ କେଇଟା ନେବୁ?
ଗୋଟେ।
ତୋର ଗୋଟେ, ମୋର ଗୋଟେ।
ଆଉ ସିଏ ସେମାନେ।
ଇଏ ଏଟା ଚଚଡ଼ା ବୋଧେ।
ବୈତରଣୀ ନଦୀରେ ବହୁତ ବଢ଼ିଆ କିଣି ହୁଏ କାର୍ତ୍ତିକ ପୂର୍ଣ୍ଣିମା, ହେଲେ ଏଥର ଲୋକ ହିଁ ନାହାନ୍ତି। ଏ ବାବୁ, ସିଆଡ଼କୁ ଲଗାଅ।
କପଡ଼ା ଲାଗିବନି, ଲୋକ ଅଛନ୍ତି, ଲଗା ସେ ଭିତରୁ ଲଗାଉ।
ଏଟା ବାଣ ଚିଚିଡ଼ିଟା।
କଣ?
ବାଣ ନୁହଁ।
ତମେ ଏ ଗାଁ ଲୋକ ହେଇକି କହ ସିଆଡ଼ୁ ଯାକେ କଣ?
ଦହିବରା ନା ଲିଟି? ସାବାଇଶ, ସବୁ ଟଙ୍କା ନେଇକି ବସେଇ ଦେ ତୁ।
ତୋ ସରିଗଲା ବେ ତ ନିଅ ନିଅ ତ ପୋଛି ପୋଛ।
Ready ready.
ଗାମୁଛା ଆଣିଦେ, ଗାମୁଛା ଆଣିଦେ।
ଏଇ ଡଙ୍ଗାରୁ ଜାଳିଦେଲେ ହବ।
ହେଲାନି, ତମେ ଦି ଜଣ ଲଗେଇ ସାରିଲେ ଆଗ ମହମବତୀ ସଜାଇ ସରିବନି। ଆଙ୍କର ମହମବତୀ ନଥିବ ରେ, ତମେ ଯାହା କଲଣି ଶୁକୁଲାଟାରେ, ଶୁକୁଲାଟାରେ ଅଣ୍ଡା। ଯିଏ ଦେଖିବ କହିବ ଇଏ ପାଣି କଣ ନଈରେ ନଥିଲା ନା କଣ? ଏ ପାଣି ଯାଇକି ନଗାରେ ଭିଡ଼ିଓ କଲିଂ ଅଛି, ଯିଏ ଦେଖିବ କଣ କହିବ?
ଆରେ ଯୋଉ ପାଣିରେ ପା ରହୁନି କଣ?
କିଏ ରହିବ?
ଟୋଟାଲି ରହୁନି।
କିଏ ରହିବ ନା ପାଣି ଖାଇଗଲାଣି।
ସକ୍ସେସଫୁଲ।
କୋଉଟା?
କେବଳ ଲଗେଇବା ଗ୍ୟାସ୍।
ଜମା ନୁହଁ।
ସେଇ ଲଗେଇଦେଲି।
ଗଳି ପଡିବ ଦେଖ।
କେବେ ଲଗେଇଦେଲି?
ଆଁ?
ମୁଁ ସିଧା ଲଗେଇଦେଲି।
ଦେଖ।
ଗଳି ପଡୁଛି, କଣ କରିବା, ରହୁନାହିଁ। ତମେ ଆଗେ ଭସେଇ ଦିଅ, ତାପରେ ମୁଁ ଭସେଇବି, ହେଲା?
ମାରିଆ।
ବନ୍ଦ କରିଦିଅ ଭିଡ଼ିଓ।
ହଁ, ବନ୍ଦ କରିଦିଅ। ଇଏ ପୁରା ଅନ୍ଧାରରେ ତ ଭିଡ଼ିଓ କିଛି ଆସିବନି। ପରେଶ, ରେଡି, ଲଗାଅ।
ରୁହ, ମୁଁ ଏକାଥରେ ଟିକେ ବ୍ୟବସ୍ଥା କରିଦିଏ। ଦେଖିଲ ଟିକେ କା ଦୀପ।
କାର୍ତ୍ତିକ ମାସରେ ଡଙ୍ଗା, ପୁଣ୍ୟର ଡଙ୍ଗା, ପୁଣ୍ୟର ଡଙ୍ଗା ଭସେଇ, ପୁଣ୍ୟର ଡଙ୍ଗା ଭସିବ ଆଜି।
କାହାର ପୁଣ୍ୟ?
ପୁଣ୍ୟର ଡଙ୍ଗା ଭାସିବ।
ଏଇଟା ଲାଗିବ ନା? ହଁ, ଲାଗିବ। ଇଏ ଲାଗିବ।
ରେଡି, ବଢ଼ିଆ ଲାଇଟ୍ ହେଲା, ଭସା।
ଲାଇଟ୍ ମୁଁ ଆସିବା ଦରକାର ଲାଇଟ୍ରେ। ଚାଲ ଭାଇ।
ଯାରେ ମୋର ଭାସି ଯା ନୌକା, ସେଇଠି ବସାଅ।
ହେଲା।
ଭିଡ଼ିଓ ଚାଲିଛି, ଭିଡ଼ିଓ।
ଉଠ ଆଗରୁ।
ସିଆଡ଼କୁ ବସାଅ। ଭାଇ କାହିଁ ଗାଧଉଛ ନା ଗାଧଉନାହାନ୍ତି? ଆଉ ଡାକିଦେଲୁ, ଏଇଠି ସମସ୍ତେ ଅଛନ୍ତି, ଏଇଠି ଗାଧେଇ ପଡ଼ିଥାନ୍ତେ।
ନା ବା, କହିଲା ଗାଧି ଖାଇଛି।
ଓହୋ, ଡଙ୍ଗା ବସେଇବେ ଖାଲି। ହଉ, ଯା ଯା ଯା।
ଧପଧପିରେ ବହୁତ କଷ୍ଟ କଣ୍ଟ୍ରୋଲ କରିବା। ଇଏ ଓଲଟୁଛି, କଣ କହିବ?
ଟିକେ ଏପଟ ସେପଟ ହେଇକି ଅଛି ବୋଧେ, ସେଥିପାଇଁ।
ହେଇଗଲା ଭିଡ଼ିଓ ତ।
ଭିଡ଼ିଓ ରେଡି, ଚାଲ।
ଏବେ ମୁଁ ଧପଧପିଟା ଲିଭିଲା ପରେ କାଟିଦେବି।
ଛାଡ଼ିଦେ, କେତେ ସମୟ ତାକୁ ରଖିବୁ ଆଉ।
ନେ ଏପଟୁ ଧପଧପି ଧର। ବହୁତ ଉଜ୍ଜଳ ହେଇଗଲା ଆଲୋକ। ଏବେ ଆରାମସେ ଯା। ରଖିଦେ। ମୋ ଡଙ୍ଗା ତୁ ପାଣି ପକଉଛୁ, ମୋ ଡଙ୍ଗା ବାଜିଗଲା। ସାଇଡ ସାଇଡ ହେଇକି ଆସ। ଜୀବନ ଡଙ୍ଗା ବସଉଛି।
ଡଙ୍ଗାଟା ଯାଉଛି, କାଠର ଡଙ୍ଗାଟା ବାଜିଯିବ ଯଦି।
ଯା ଯା, ଏ ଅଣ୍ଟା ମୋର ଯାଉନି ସେପଟେ।
ଯାଉନୁ ଶୀଘ୍ର ଉପରକୁ।
ତ ମହମବତୀ ରହିବନି ବି ଏଠି।
ଯାଆନ୍ତୁ ବା ସେଠିକି ଆଗ ପାଖରେ।
ହଁ, ଆଉ ଟିକେ ଟିକେ।
ରହୁନି ରେ ସତରେ।
ସେ ଫୁଟା କରିଦେ, ସିଧା ମାର, ଦାବି ଦେ ଜୋର।
ଭିଡ଼ିଓ କରୁଛି ତ କଣ୍ଟିନ୍ୟୁ।
ଏ ଦଳା ଇଏ ଲିଭିଗଲା ତୋର।
ରେଡି, ଚଳିବ। ୟାର ମୋର ଭାସି ଯା ନୌକା ମୋର ଭାସି ଯା।
ଲାଇଟ୍ ଆନେ, ଭଲ ଲାଇଟ୍ ଆସୁନି।
ରେଡି। ବର୍ତ୍ତମାନ ଆମେ ନଈରୁ ଗାଧେଇକି ଫେରୁଛୁ, ଯିବା।
ଗୋଟେ ଫଟୋ ଉଠିବ।
ନଈ ସାରା ଡଙ୍ଗାରେ ମୟ ପୁରା।
କଣ ଛୁଆ ତ ହେଇଛି, ଯାଉଛି ଗାଧେଇବା ସକାଳେ ତ ପୁଣି ବୁଲିବୁ କି ନାଇଁ?
ଏଇ ଜାଗାରେ ଠିଆ ହେଇ ହୁଏନା, ଏତେ ଭିଡ଼। ଏଥର ଲୋକ ହିଁ ନାହାନ୍ତି।
ତୁ ତ ଲେଟ୍ ଆଇଲୁ, ଲୋକ କୋଉଠୁ ଆସିବେ?
କୁଆଡୁ କୁଆଡୁ ଲେଟ୍ କାଇଁ, ଆମେ ତ ଆସିଲୁ ପ୍ରାୟ 3ଟା 3:30ରେ।
ମୁଁ ଉଠଉ ଦେଖ। ହେଇବେ ଆମ ଝିଅ ତାକୁ ବ୍ଲାକ୍ କରିଦେଇଛି।
ଦେଖନ୍ତୁ, ବର୍ତ୍ତମାନ ମୁଁ ଚାଲିକି ଯାଉଛି। ଗାଡ଼ିରେ ଯାଉଥିଲି ତ ସାଙ୍ଗର ମା ଆଉ ମାମୁଁ ଦେଖାହେଲେ, ସେ ତାଙ୍କୁ ନେଇଗଲା। ମୋତେ ଚାଲିକି ଯିବାକୁ ପଡ଼ୁଛି। ମୋତେ ଓହ୍ଲେଇ ଦେଲା ଗାଡ଼ିରୁ, କହିଲା ଓହ୍ଲେଇ ପଡ଼, ମାମୁଁ ଆଉ ବୋଉ ଯିବେ। ମୁଁ ଚାଲି ଚାଲି ଯାଉଛି। ଆମ ଚଉରାରେ ମୁରୁଜ ସରିଲାଣି, ମୁରୁଜ ପକେଇ ସାରିଲେଣି। ଇଏ ଗାଧେଇନି, ଅଗାଧୁଆ ଆଜି ଗାଧେଇ ଯାଇନି। ପଞ୍ଚୁକ 5 ଦିନ ତ ଚଉରା ପାଖରେ ମୁରୁଜ ପଡ଼େ, ଜାଣି ତ ଥିବେ। ବର୍ତ୍ତମାନ ଏଠି ବି ଏ ଚଉରା ମୂଳେ ବି ଭାଉଜ ଆମର ଆଙ୍କୁଛନ୍ତି ପଞ୍ଚୁକ। ଆଙ୍କୁ ତ ଅଙ୍କା ଜଣା ନାହିଁ, ଇଏ ଖାଲି ଛାଞ୍ଚରେ ବିଛେଇ ପକଉଛନ୍ତି ନା କ'ଣ? ମୁଁ ବଢ଼ିଆ କରିଛି। ତମେ କ'ଣ କହିବାକୁ ଚାହୁଁଛ ଭାଉଜ, କୁହ। କେମିତି କ'ଣ ଆଙ୍କୁଛ କୁହ ଟିକେ, କୁହ ଟିକେ। କହିବନି?
କାନ୍ଦ ଦେଖ ଦେଖ, କାନ୍ଦ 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 କାନ୍ଦ।
ଆମେ ପକେଇ ଶିଖିନୁ ବା।
କ'ଣ କାନ୍ଦିଲା ସିଏ?
ସେ ତା ବାପା ଚିଡ଼ିଲା ମୋ ଉପରକୁ, ମୁଁ ପକଉଛି ମୁରୁଜ, ମତେ ଯେମିତି ଚିଡ଼ି ଚିଡ଼ି ଚିଡ଼ିଆ ଲାଗୁଛି। ଏଇ ଲାଇନଟା ପକେଇଦେଲି ତ।
ଏଇ ଦେଖ।
ଆଉ ବଢ଼ିଆ ପଡ଼ିଛି। ଆଉ କ'ଣ ସେଇଟା କୋଉଥିରେ ହେଇଛି?
କୋଉଟା?
ଆଗଟା ହାତରେ?
ହାତରେ କରିଛି। ହଁ।
ହାତ ତ ବଢ଼ିଆ, ତମେ ତ ଆଙ୍କୁଛ। ଆଉ ଛାଞ୍ଚ ତ କିଛି ଦରକାର ନାହିଁ।
ବାବା ନା, ଏଇଟା ଧରିବା।
ଓହୋ।
ହାତରେ ପକେଇଛି ନା।
ହଁ, ଲଗା ଧପ ହେଇ ଦେଖ।
ଏ ବେଳ ଗଲାଣି ତ, ମୁଁ ସେଇଠି।
ଦେଖନ୍ତୁ, ଇଏ 10ରୁ 2 ମାର୍କ ଦିଆଯିବାକୁ। ଇଏ ତାର ଆମେରିକାରୁ ଇଂଲଣ୍ଡ, ଇଂଲଣ୍ଡରୁ ଆମେରିକା ତାର ଚଲେଇଛି। ହଉ, ଚାଲୁ ଚାଲୁ, ସଂସ୍ଥା ଚାଲୁ। ଉପରେ କିଏ ପକେଇ ସାରିଲେଣି ଠାକୁରଙ୍କ ମୂର୍ତ୍ତି, ଅଙ୍କା ସରିଲାଣି।
ମୁଁ ପକେଇଛି, କିଏ ପକେଇଛି?
ହଁ, ରେଡି ରେଡି। ତାହେଲେ ତ ଇଏ ଭଲ ପକଉଛି।
ହଁ, ମୁରୁଜ ପକାଉଛନ୍ତି ଆମର, ଟିକେ ଏଇଠି ଦେଖିଦିଅନ୍ତୁ।
ୟୁଟ୍ୟୁବରେ ତୁମି ବାହାରିବୁଲୋ।
ୟୁଟ୍ୟୁବରେ। ବର୍ତ୍ତମାନ ଆମେ ଯାଉଛୁ ନଈ ପାଖକୁ ଟିକେ, ଆମର ସେଠି ଗୋଟେ ଛୋଟ ଯାତ୍ରା ଲାଗେ, ଯାଉଛୁ ଆମେ ଟିକେ ବୁଲି ଦେଇକି ଆସିବୁ।
ଝାଳ।
ତ ରାତି 3ଟାରୁ ଉଠିଥିଲୁ, ତ ନିଦ ଲାଗିଲା, ଶୋଇ ପଡ଼ିଥିଲୁ। ଏବେ ଉଠିକି ଟିକେ ଯାଉଛୁ, ବୁଲାବୁଲି ହେଇନି, ଟିକେ ଯାଉଛୁ, ଟିକେ କ'ଣ ବୁଲି ଦେଇକି ପଳେଇ ଆସିବୁ, ଆଉ କ'ଣ କରିବା।
ଖାଇତ ହବନି।
ଛୋଟ ଯାତ୍ରା।
ଖାଇତ ହବନି।
ଖାଇ ତ ହବନି, ଗ୍ରହଣ ଲାଗିଯାଇଛି ପୁରା, ଲାଗିଛି ମାନେ ପୁରା ଦାଗ ଲଗେଇ ଦେଇ ଯାଇଛି, ଆଉ କିଛି କହିହବନି।
ଖାଇବା ଉପରେ ଦେଲା 2 ଦିନ ଲାଗିନି ଖାଇ ଏତେ କଣ ଯାଉଛି।
ଆଉ ଟିକେ ବୁଲି ଆସିବା। ଆପଣମାନେ ବି ଦେଖନ୍ତୁ ଆମ ଏପଟେ କେମିତି ଯାତ୍ରା ସବୁ ଲାଗେ, ଛୋଟ ଛୋଟ ଯାତ୍ରା ଲାଗେ, ଦେଖିଦିଅନ୍ତୁ ଟିକେ। I love Sandapur, ବଢ଼ିଆ ଭାବରେ ବନା ହେଇଛି। ପରେଶ, ସେ ଡଙ୍ଗା ଟିକେ ବସିକି ସେପଟ କୂଳରୁ ପଳେଇବା।
କାମ କରୁନି।
ତେଲ ନେଇ ସରିଯାଇଛି। ହଉ ଚାଲ, ରେଡ଼ି। ଏ ଏବେ ଚାଟ୍ ଦୋକାନ ଲାଗିଛି, ଆଉ କ'ଣ, ସେଠି ଗୋଟେ ଚାଟ୍ ଦୋକାନ, ଏଠି ଗୋଟେ ଚାଟ୍ ଦୋକାନ, ଏଠି ଗୋଟେ ଖେଳନା ଦୋକାନ ହେଇ ଲାଗିଛି, ବାଣ ବି ଅଛି।
ଏଇ ଖେଳନା ସମୟ ଯାଇପାରିବୁ।
ଏଥର ତ ବହୁତ ଦୋକାନ ଲାଗିଛି।
ସାଙ୍ଗସାଥି
ଆଁ ନବ ନା କ'ଣ ସତରେ କିଛି?
ତିନିଟା ଚାରି ଦୋକାନ ଏଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ।
କାଇଁ? ତିନିଟା ଚାଟ୍ ଦୋକାନ ଲାଗିଛି, ଗୁପଚୁପ ଦୋକାନ ବି ଲାଗିଛି। ଆଉ ଏଇଟା ତ ବଡ଼ ଯାତ୍ରା ଆମ ଏପଟର।
ସନ୍ଧ୍ୟା ବେଳକୁ ଯିବା ଆଉ ଗୋଟେ ଜାଗାକୁ।
ଏଠି ମଟର ସୁପ୍ ହଉନି ନା?
ପରିଷ୍କାର ପାଣି ଆମେ ଗାଧୋଉ।
ଏଇ ପାଣିରେ ବର୍ତ୍ତମାନ ଆମେ ଏଇ ନଦୀରେ, ବୈତରଣୀ ନଦୀ, ଏଇଠୁ ଆଜି ଆମେ ଗାଧେଇକି ଯାଇଥିଲୁ ଭୋରୁ।
ଯୋଉଠି ପାଣି ନାହିଁ ଲାଗୁଛି।
ବର୍ତ୍ତମାନ ଦେଖୁଛୁ ଯେ ପାଣି କମି ଯାଇଛି ନା ବଢ଼ିଛି କିଛି ଜଣା ପଡ଼ୁନି।
ଯାତ୍ରୀମାନେ ଏଠି ଛିଡା ହେଇକି ଦେଖୁଛନ୍ତି।
ଡଙ୍ଗାଟା ବଢ଼ିଆ କିନ୍ତୁ ହେଇଛି, ଯିଏ ବି ବନେଇଛନ୍ତି। ଏଇଥିରେ ଲିଚୁଟା ଜଳୁଥିଲା ନା?
ହଁ,
ଲିଚୁ କିନ୍ତୁ ଖୋଲି ନେଲେଣି।
ଲିଚୁ ଖୋଲିଲେଣି। ଆମେ ଏଇଟା ଭସେଇ ଦେଇକି ଯାଇଥାନ୍ତା।
ପରେ ସେ ସେତେବେଳେ ତ ଏଇଟା ବଡ଼ ଡଙ୍ଗା ଦେଖାଯାଉଥିଲା।
ରାତି ବା।
ସେପଟେ ଦେଖେ ବାଲି ଅଛି, କିନ୍ତୁ ସେପଟେ ଗାଧେଇଥିଲେ ବଢ଼ିଆ ହେଇଥାନ୍ତା।
ସେ ପାଣି ଏପାରେ ଆସିବାକୁ ପଡ଼ିଥାନ୍ତା, ବୁଝୁଛ ନାଇଁ?
ନାଇଁ, ସେପଟେ ଗଡ଼ିଥାନ୍ତେ, ସେପଟେ ଶୋଇ ପଡ଼ିଥାନ୍ତେ ପୁରା।
ଏଇ ଯୋଉ ଦୀପ ପୂଜା ମଝିରେ ହେଇଗଲା ନଈ।
ଏଇଟା ବୈତରଣୀ ନଈ, ଏଇଟା ଆମ ନଈ।
ନଈରେ ଦୀପ।
ତ ଏଇଥର ବନ୍ୟାରେ ଏଇ ନଈକୁ ଫାଷ୍ଟ ଥର ପାଇଁ କୁମ୍ଭୀର ଆଇଥିଲା,
ମୋ ପାଖରେ ପାଣି ଆସିଲା।
ବହୁତ ଭାଇରାଲ ହେଇଥିଲା, ସେ ଫଟୋ ଭିଡ଼ିଓ ବି ଦେଖିଥିବେ। ଡରିକି ସେଇଥିପାଇଁ ନଈକୂଳିଆ ଲୋକ ଆଉ ନଈକି ବିଶେଷ କରି ଗାଧେଇ ଆସୁନାହାନ୍ତି, କାଳେ କୁମ୍ଭୀର ପୋତି ହେଇକି ରହିଥିବେ ବାଲିରେ।
ମାତ୍ର ପାଇଁ ପାଣି ଆସିନା କହିଥିଲେ ଲୋକ ଖୁସି ହେଇଥାନ୍ତେ।